ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନମାନଙ୍କୁ ମାସକୁ ଦିଆଯିବ 25,000 ଟଙ୍କାର ସମ୍ମାନ ରାଶି। 2024 ଏପ୍ରିଲରୁ ସମ୍ମାନ ରାଶି ପ୍ରଦାନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରାଯାଇଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କ ପ୍ରତିଭା ଏବଂ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସମାଜକୁ ସେମାନଙ୍କ ବଳିଷ୍ଠ ଅବଦାନର ସ୍ୱୀକୃତି ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା ପରେ ପଦ୍ମ ପୁରସ୍କାର ବିଜେତାମାନେ ଖୁସି ପ୍ରକାଶ କରିଛନ୍ତି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ପଦ୍ମଶ୍ରୀ ପଦ୍ମଭୂଷଣ ପାଇଥିବା ଲୋକମାନଙ୍କ ଭିତରେ ବହୁତ ସ୍ୱଚ୍ଛ ଅବସ୍ଥାରେ ନାହାନ୍ତି, ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି। ଯାହା ହଉ ବିଳମ୍ବରେ ହଉ ପଛକେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଲା ଏବଂ ସେ 25,000 ଟଙ୍କା ମାସକୁ ଦେବାକୁ, ଆର୍ଥିକ ସାହାଯ୍ୟ ଦେବାକୁ ଘୋଷଣା କଲେ। ଏଇଟା ଗୋଟେ ମହନୀୟ ପଦକ୍ଷେପ।
ମୁଇଁ ନିଶ୍ଚୟ ସାଧୁବାଦ ଜଣାମି ଆମର ସରକାର ଯେନ୍ ଅଛନ୍, ବିଜେଡ଼ି ସରକାର, ଆଜି ଯେତ୍କି ବରଷରୁ ରାଜ କଲିନ ସବୁବେଳେ ଉନ୍ନତିମୂଳକ ଚିନ୍ତାଧାରା ତାଙ୍କର ରହିଛେ ଆର୍ ଉନ୍ନତିମୂଳକ ଅନେକ କାମ ସେ କରବାର୍ ଲାଗି ଯାଉଛନ୍। ତେବେ ନିଶ୍ଚୟ ମୁଇଁ ତାହାଙ୍କୁ ସାଲ୍ୟୁଟ୍ ଦେବି।
ଭାରତ ସରକାର ତଥା ମୋଦି ସରକାର କଳା ଲାଗି ମୋତେ ପଦ୍ମଶ୍ରୀ ଦେଇଛନ୍। ସର୍ବପ୍ରଥମେ ଭାରତ ସରକାର ନିକଟରେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ଆମ ରାଜ୍ୟ ସରକାର କଳାକାରମାନଙ୍କର ମନକେ ଚିହ୍ନିକରି ତାଙ୍କୁ ଆର୍ଥିକ ସାହାଯ୍ୟ ଦେବାର୍ ଲାଗି 25,000 ଟଙ୍କା ଲେଖା ଘୋଷଣା କରିଛନ୍। ଏଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ।